20,000 ପାଖାପାଖି ଅଙ୍ଗନବାଡି ଘର ନଥିଲା, ସେଥିରୁ 1400 ହେଇଗଲା। ଆମେ 10,400 ଏଇ ବର୍ଷରେ ସାରିବୁ। ତା ପାଇଁ ଆମେ ସପ୍ଲିମେଣ୍ଟାରୀ ବଜେଟରେ 200 କୋଟି ଟଙ୍କା ଦେଇଛୁ। ତେଣୁ ଆମ ଆଗ୍ରହ ରହିବ, ଆମେ 5000 ପାଖାପାଖି ଅଙ୍ଗନବାଡି ସେଣ୍ଟର ଏଇ ଆର୍ଥିକ ବର୍ଷରେ ସାରିବୁ, ଯେଉଁଥିରେ ଅଙ୍ଗନବାଡ଼ିକୁ ଏକ ସକ୍ଷମ ଅଙ୍ଗନବାଡ଼ିରେ କନଭର୍ଟ କରିବା ପାଇଁ ଯେଉଁ ପ୍ରତିବଦ୍ଧତା ଆମର ଅଛି, ସେ ପ୍ରତିବଦ୍ଧତାରେ ଅଙ୍ଗନବାଡ଼ିରେ ପାଣି, ଇଲେକ୍ଟ୍ରିକ୍ ଆଉ ଗୋଟେ ଆଙ୍ଗନ ଯେଉଁଠି ପିଲାମାନେ ଖେଳିବେ, ସେ ବ୍ୟବସ୍ଥା ଅଙ୍ଗନବାଡ଼ି କରିବ ବିଭାଗ। ଏଥିରେ ମହିଳା ଶିଶୁ ବିଭାଗ ବିକାଶ ବିଭାଗର ସମସ୍ତ ଅଧିକାରୀମାନେ ପୁରା ମିଶନ ମୋଡ଼ରେ ଲାଗିଛନ୍ତି। ଯେଉଁ ଡିଜିଟାଲି ଲୋକେଟ୍ ହେବା କାରଣରୁ ଆମେ ସଫଳ ହେଉଛେ। ଆଜି ଆମେ ଦେଖିଲେ 2010 ପୂର୍ବରୁ ବି ଅଙ୍ଗନବାଡି ସେଣ୍ଟରକୁ ପଇସା ମିଳିଛି, ଏପର୍ଯ୍ୟନ୍ତ ତିଆରି ହେଇନି। ଏବଂ ତାକୁ ଆମେ ଅସମ ଆପ୍ ଦ୍ୱାରା ଲୋକେଟ୍ କରୁଥିବାରୁ, ଇନଫ୍ରାଷ୍ଟ୍ରକ୍ଚରକୁ ଦେଖୁଥିବାରୁ ଇଏ ଆମକୁ ସହଜ ହେଉଛି। ତେଣୁ ଡିଜିଟାଲାଇଜେସନରେ ସୁଭଦ୍ରା, ଡିଜିଟାଲାଇଜେସନରେ ଅଙ୍ଗନବାଡି କେନ୍ଦ୍ର, ମହିଳା ଶିଶୁ ବିକାଶ ବିଭାଗ ଡିଜିଟାଲାଇଜକୁ ଆଧାର କରି ହିଁ ଆଗକୁ ବଢ଼ୁଛି। ଆମେ ଅଙ୍ଗନବାଡ଼ିକୁ ଏକ ସ୍ୱୟଂ ସମ୍ପୂର୍ଣ୍ଣ ଅଙ୍ଗନବାଡ଼ିରେ ପରିଣତ କରିବୁ।
ଯେ ମା ପାଖରୁ, ପରିବାର ପାଖରୁ ଗୋଟେ ଶିଶୁ ଯେପରି ଶିକ୍ଷା ପାଇବାର ସୌଭାଗ୍ୟ ପାଇଥାଏ, ଆଜି ଅଙ୍ଗନବାଡ଼ିକୁ ସେଇ ଭାବରେ ବିଭାଗ ଗଢ଼ି ତୋଳିବା ପାଇଁ ପ୍ରୟାସ କରୁଛନ୍ତି। ସେଇ ଦୃଷ୍ଟିରୁ ଏ ଅଙ୍ଗନବାଡି ସେଣ୍ଟର ଗୁଡ଼ାକ କେମିତି ସମ୍ପୂର୍ଣ୍ଣ ହେବ, ଏ ଦାୟିତ୍ୱ ପଞ୍ଚାୟତରାଜ ବିଭାଗର ଦାୟିତ୍ୱ। ପଞ୍ଚାୟତରାଜ ବିଭାଗ ଗତ ଥର ଆମେ 750 ଖଣ୍ଡେ କରିଥିଲୁ, ଏଥର 491 ଖଣ୍ଡେ କରିଛୁ, ସମ୍ପୂର୍ଣ୍ଣ ହେଇଛି। କିନ୍ତୁ ଟାର୍ଗେଟ୍ ବହୁତ ଲମ୍ବା ଅଛି, 12,000 ପର୍ଯ୍ୟନ୍ତ ଟାର୍ଗେଟ୍। ମାନ୍ୟବର ଡେପୁଟି CM ତାଙ୍କର ଉଲ୍ଲେଖ କରୁଥିଲେ 12,000 ପର୍ଯ୍ୟନ୍ତ କରିବେ। ଏ ଅଭିନବ ଶିଶୁମାନଙ୍କ ପାଇଁ ଆମ ଭାରତର ଉନ୍ନତି ଏବଂ ଓଡ଼ିଶାର ଉନ୍ନତିର ଏକ ନୂଆ ଦିଗନ୍ତ ତିଆରି କରୁଛି। କାରଣ 2047 ମସିହାରେ ଆମେ 100 ବର୍ଷ ଭାରତବର୍ଷ ପୂର୍ତ୍ତି ପାଳନ କରିବ। ଏ ଶିଶୁମାନେ ସେ ସମୟରେ ଆମ ମଙ୍ଗ ଧରୁଥିବେ, 25 ବର୍ଷ 30 ବର୍ଷ ହେଇଥିବ। ସେଇ ସମୟରେ ଏ ଯେଉଁ ଭିତ୍ତିଭୂମି ପଡ଼ିଥିବ, ସେ ଭିତ୍ତିଭୂମିର ନୂଆ ସରକାର, ଲୋକଙ୍କର ସରକାର ଏବଂ ବିଭାଗର ଡେପୁଟି CMଙ୍କର ଜଣେ ମାତୃଶକ୍ତି, ସେ ହିସାବରେ ତାଙ୍କର ଯେଉଁ କଳ୍ପନା କରିଛନ୍ତି, ନିଶ୍ଚିତ ଭାବରେ ଏ କଳ୍ପନାର ଆଗାମୀ ଦିନରେ ସୁଫଳ ମିଳୁ, ଏହା ମୁଁ ଆଶା କରୁଛି।